ବିଜେଡିରେ ନବମ ଥର ପାଇଁ ସଭାପତି ହେଲେ ନବୀନ ପଟ୍ଟନାୟକ, କିନ୍ତୁ ରାଜ୍ୟ କାର୍ଯ୍ୟକାରିଣୀ ଘୋଷଣା ପାଇଁ ସାହସ ଜୁଟାଇ ପାରିଲେନି, ଯାହାକୁ ନେଇକି ଦଳ ଭିତରେ ଏବେଠୁ ଅସନ୍ତୋଷ ଦେଖାଦେଲାଣି। କିନ୍ତୁ ଦଳ କହୁଛି ସବୁକିଛି ଠିକ୍ ସମୟରେ ହେବ। ମାତ୍ର ଦଳ ପରିଚାଳନାକୁ ନେଇକି ବରିଷ୍ଠଙ୍କଠୁ କନିଷ୍ଠ ନେତାଙ୍କ ଯାଏ ବୟାନବାଜି ନବୀନଙ୍କ ମୁଣ୍ଡବିନ୍ଧା ଯିଏ ବଢ଼ାଇ ଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ନବମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହେଲେ ନବୀନ, ମାତ୍ର ଏ ଯାଏଁ ଘୋଷଣା ହେଲାନି ବିଜେଡି କାର୍ଯ୍ୟକାରିଣୀ କମିଟି। ତେବେ ବିଦ୍ରୋହ ଆଶଙ୍କାରେ ଚାପି ଦେଲେ କି ତାଲିକା, ନା ଅସନ୍ତୁଷ୍ଟଙ୍କୁ ଅନ୍ଧାରେ ରଖି ସ୍ଥିତି ସୁଧାରିବାକୁ ଏ ରଣନୀତି? କିନ୍ତୁ ଏହା ପୂର୍ବରୁ ଦଳୀୟ ନିର୍ବାଚନ ବେଳେ ନବୀନ ସଭାପତି ହେବା କ୍ଷଣି କାର୍ଯ୍ୟକାରିଣୀ ଘୋଷଣା ହୋଇଯାଉଥିଲା। କିନ୍ତୁ ଏଥର ଯଦି କହିବା, ଏଥର ବ୍ୟତିକ୍ରମ କାହିଁକି, ତାଙ୍କୁ ନେଇକି ମଧ୍ୟ ଦଳୀୟ ନେତାଙ୍କ ଭିତରେ ଚର୍ଚ୍ଚା ଜୋରଦାର ଧରିଛି। ତେବେ ବିଭିନ୍ନ ଗୋଷ୍ଠୀ ଭିତରେ ଆଲୋଚନା ବି ହେଉଛି। ଏମିତିରେ ବି ଦଳ ଭିତରେ ଫାଟ ଜଳଜଳ ହୋଇ ଦିଶୁଛି, ଯେଉଁଥିପାଇଁ ଏଯାଏ 15 ସାଂଗଠନିକ ଜିଲ୍ଲାରେ ସଭାପତି ଚୟନ ହୋଇପାରୁନି, ଯାହାକୁ ଖୋଦ୍ କିଛି ନେତା ସ୍ୱୀକାର ବି କରିଛନ୍ତି। କିନ୍ତୁ ଦଳ କହୁଛି ଖୁବ୍ ଶୀଘ୍ର କାର୍ଯ୍ୟକାରିଣୀ ଘୋଷଣା ହେବ। ତେବେ ସେପଟେ ଯଦି କହିବା, ଗତକାଲି ଶଙ୍ଖ ଭବନରେ ଅନୁପସ୍ଥିତ ଥିବା ରାଜା ସ୍ୱାଇଁଙ୍କଠୁ ପ୍ରଫୁଲ୍ଲ ମଲ୍ଲିକ ଯାଏ ଏଭଳି ନେତାଙ୍କ ଆଭିମୁଖ୍ୟ ଆଗକୁ କ'ଣ ରହୁଛି, ସେମାନଙ୍କ ଉପରେ ସୁପ୍ରିମୋ ପୁଣି ଥରେ ଆସ୍ଥା ପ୍ରକଟ କରିବେ ନା ପକ୍ଷ ଛେଦନ କରିବେ, ତାକୁ ନେଇକି ବି ଚର୍ଚ୍ଚା ଜୋର ଧରିଛି। ତେବେ ଯଦି କହିବା, ଖାଲି ବିଜେଡି କାର୍ଯ୍ୟକାରିଣୀ ନୁହେଁ, ଟ୍ରଷ୍ଟ ବୋର୍ଡ ବି ଗଠନ ନେଇ ଘୋଷଣା ହୋଇନି। ବିଜେଡି ସମ୍ବିଧାନ ଅନୁଯାୟୀ 7 ଜଣ ସଦସ୍ୟଙ୍କୁ ନେଇକି ଟ୍ରଷ୍ଟ ବୋର୍ଡ ଗଠନ ହେବ, ଯାହାର କାମ ଦଳର ପାଣ୍ଠି ଓ ସମ୍ପତ୍ତିର ତଦାରଖ କରିବା। କିନ୍ତୁ ଟ୍ରଷ୍ଟ ବୋର୍ଡ ସମ୍ପର୍କରେ କୌଣସି ଘୋଷଣା ହୋଇନଥିବାରୁ ପାର୍ଟିରେ ଏବେଠୁ ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖାଦେଲାଣି। ତେବେ 24 ବିପର୍ଯ୍ୟୟ ପରେ ବରିଷ୍ଠଙ୍କଠୁ ଆରମ୍ଭ କରି କନିଷ୍ଠ ଯାଏ ଅଧିକାଂଶ ଏବେ ଦଳୀୟ ପରିଚାଳନା ନେଇ ପ୍ରଶ୍ନବାଚୀ ଲଗାଇଛନ୍ତି। ତେବେ ଏଭଳି ସ୍ଥଳରେ ପାର୍ଟି ସୁପ୍ରିମୋଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ତେବେ ଏବେ ଦେଖିବାର କଥା ଯେ ନବୀନ କେତେ ଶୀଘ୍ର କାର୍ଯ୍ୟକାରିଣୀ ଘୋଷଣା କରୁଛନ୍ତି, ସେଥିରେ କିଏ କିଏ ସ୍ଥାନ ପାଉଛନ୍ତି ଆଉ ଅସନ୍ତୁଷ୍ଟକୁ କିଭଳି ମ୍ୟାନେଜ କରୁଛନ୍ତି, ତା ଦେଖିବାକୁ କେବଳ ବାକି ଅଛି।